Audio Jungle. Audio Jungle.
Sir, କାଲି ଆମିକସ୍ କ୍ୟୁରି ଆସିଥିଲେ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବାକୁ, ବିଭିନ୍ନ କାର୍ଯ୍ୟକ୍ରମର ଅନୁଧ୍ୟାନ କରିବା ପାଇଁ। ନାଟ ମଣ୍ଡପ, ଜଗମୋହନ, ଗର୍ଭଗୃହର ମରାମତି, ରକ୍ଷଣାବେକ୍ଷଣ ସହିତ ରତ୍ନଭଣ୍ଡାର ଗୋଟେ ବଡ଼ ପ୍ରସଙ୍ଗ ଥିଲା। କାଲି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ରାଜ୍ୟ ସରକାରଙ୍କ ଦାୟିତ୍ୱ ରତ୍ନଭଣ୍ଡାର ଖୋଲିବା, ତାର ସୁରକ୍ଷା କଥା ଦେଖିବା, ଏସବୁ କଥା ବି କହିଛନ୍ତି। ତା ସହିତ ବିଭିନ୍ନ ମେଣ୍ଟେନାନ୍ସ କଥା ବି କହିଛନ୍ତି, ଯୋଉଟା ଆଗରୁ ଥିଲା ସେମିତି ଅଛି, କିଛି ପରିବର୍ତ୍ତନ ହେଇନି, ସରକାର କିଛି ପଦକ୍ଷେପ ନେଇନାହାନ୍ତି, ଏ ବାବଦରେ ବି କହିଛନ୍ତି। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବାସ୍ତବ ଚିତ୍ର ଏବେ କ'ଣ ଅଛି, ଆପଣ କେମିତି ଦେଖୁଛନ୍ତି?
ରତ୍ନଭଣ୍ଡାର ସମ୍ପର୍କରେ ଆଗରୁ ମଧ୍ୟ ବହୁ ପ୍ରଶ୍ନ ଉଠିଛି, ମିଡ଼ିଆ ଆଗରେ ଉଠିଛି, ସାଧାରଣ ଲୋକ ପୁରୀରେ ମଧ୍ୟ ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଯେହେତୁ ଆମିକସ୍ କ୍ୟୁରି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲେ, ମନ୍ଦିରର ଅନ୍ୟାନ୍ୟ ସବୁ କାମକୁ ସେ ତଦାରଖ କରିବେ, ରିପୋର୍ଟ ଦାଖଲ କରିବେ କୋର୍ଟରେ, ସେଥିପାଇଁ ସେ ଯାଇଛନ୍ତି। ସେ ସମ୍ପର୍କରେ ଯାହା ତ୍ରୁଟି ପରିଲକ୍ଷିତ ହେଇଛି, ସେଥିରୁ ଜଣାପଡ଼ୁଛି ମନ୍ଦିରର ସୁରକ୍ଷା, ମନ୍ଦିରର ମରାମତି ଦିଗରେ ବହୁତ ଅବହେଳା ହେଇଛି। ମନ୍ଦିରର ପ୍ରକୃତରେ ଦାୟିତ୍ୱ ହେଉଛି ଏଏସ୍ଆଇ, ସେ କାମ ଗୁଡ଼ିକ ଏଏସ୍ଆଇ କରିବା ଦରକାର। ରାଜ୍ୟ ସରକାରଙ୍କର ବା ଟେମ୍ପଲ ଆଡମିନିଷ୍ଟ୍ରେସନ ତାଙ୍କର କାମ ଖୁବ୍ କମ୍। ଏଏସ୍ଆଇ ସେ ଦିଗରେ ପଦକ୍ଷେପ ନେଇନଥିବା କଥା ସେ କହିଛନ୍ତି। ବାସ୍ତବିକରେ ଏଏସ୍ଆଇ କରିନାହିଁ। ରତ୍ନଭଣ୍ଡାର ସମ୍ପର୍କରେ ପ୍ରକୃତରେ ବହୁ ପ୍ରତିକ୍ରିୟା ଜଗନ୍ନାଥ ପ୍ରେମୀ ଭକ୍ତ ସାରା ଓଡ଼ିଶାବାସୀଙ୍କ ମନରେ ବି ମୋଟାମୋଟି ଭାବରେ ସମସ୍ତଙ୍କ ମନରେ ଅଛି ରତ୍ନଭଣ୍ଡାର ଖୋଲାଯାଉ। ପୁରୀରେ ମଧ୍ୟ ସମସ୍ତେ ସେବାୟତ ହୁଅନ୍ତୁ ବା ବିଭିନ୍ନ ବର୍ଗର ବିଭିନ୍ନ ସାମାଜିକ ସ୍ତରର ବ୍ୟକ୍ତିମାନେ ସମସ୍ତେ ପ୍ରତିକ୍ରିୟା ଦେଇଛନ୍ତି। ରତ୍ନଭଣ୍ଡାରର ଇତିହାସ ହେଉଛି ତିନିଥର ରତ୍ନଭଣ୍ଡାର ଖୋଲାଯାଇଛି। 1978 ମସିହାରେ ଖୋଲାଯାଇଛି, 1982 ମସିହାରେ ଖୋଲାଯାଇଛି, 1985 ମସିହାରେ ଖୋଲାଯାଇଛି, ତିନିଥର ଖୋଲାଯାଇଛି। ବାକି 85 ମସିହାରୁ ଆଜି ପର୍ଯ୍ୟନ୍ତ, ତାମାନେ ହାରାହାରି 27 ବର୍ଷ ଧରି ରତ୍ନଭଣ୍ଡାର ଖୋଲା ହେଇନାହିଁ। ଇଏ ଏକ ଲମ୍ବା ସମୟ ହେଇଯାଉଛି। ରତ୍ନଭଣ୍ଡାରର ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ମଧ୍ୟ ଗୋଟାଏ ସମୟରେ ଉଦ୍ବେଗ ପ୍ରକାଶ କରିଥିଲେ, କହିଥିଲେ ମଧ୍ୟ। ଅଫିସର ମାନେ ଗଲେ, କିନ୍ତୁ ଚାବି ନ ପାଇକିରି ଫେରି ଆସିଲେ ବୋଲି ଏକ ବାହାନା ଦେଇକି ରତ୍ନଭଣ୍ଡାର ଖୋଲିବାକୁ ବନ୍ଦ କରିଦିଆଗଲା। ସେଦିନ ଠାରୁ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ରତ୍ନଭଣ୍ଡାର ପ୍ରକୃତରେ ରତ୍ନଭଣ୍ଡାରର ମାଲିକ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। କିଛି ସରକାରୀ ସ୍ତରରେ କିଛି ବଡ଼ ବଡ଼ିଆ ବାବୁ ଅଫିସରମାନଙ୍କର ମନରେ ଗୋଟାଏ ଭ୍ରମ ରହିଯାଇଛି ଯେ ଏ ସମ୍ପତ୍ତି ବୋଧେ ଆମ ରାଜ୍ୟ ସରକାରଙ୍କର। ସେ ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହେଁ, ତାହା ଖୋଲାଯିବା ତୁରନ୍ତ ଆବଶ୍ୟକ। ଖୋଲା ନ ଯାଇକିରି ଆହୁରି ବିପଦକୁ ଟାଣୁଛ ରତ୍ନଭଣ୍ଡାର। ଏଏସ୍ଆଇ ଲେଖି ସାରିଲାଣି ରତ୍ନଭଣ୍ଡାର ପ୍ରତି ବିପଦ ଅଛି। ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି, ପ୍ରଶ୍ନ ଉଠୁଛି ସେ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ। ଯେଉଁ ପରିମାଣର ରତ୍ନ ଅଳଙ୍କାର ଥିଲା ସେତେବେଳେ, ସେତିକି ପରିମାଣର ରତ୍ନ ଅଳଙ୍କାର ଆଜି ଅଛି କି ନାହିଁ, ସେ ହେଉଛି ବଡ଼ ପ୍ରଶ୍ନ। ସମସ୍ତଙ୍କ ମନରେ ସନ୍ଦେହ ଉଠିବା ସ୍ୱାଭାବିକ। 1978 ମସିହାରେ ଯେତେବେଳେ ଖୋଲା ଯାଇଥିଲା, ସେତେବେଳେ ତତ୍କାଳୀନ ମାନ୍ୟବର ରାଜ୍ୟପାଳ ସେ କମିଟିର ଅଧ୍ୟକ୍ଷ ଥିଲେ। ଓଡ଼ିଶା ଇତିହାସରେ ଏକ ଏଭଳି କମିଟି ହେଇନଥିଲା। ମାନ୍ୟବର ରାଜ୍ୟପାଳ ଭଗବତ ଦୟାଲ ଶର୍ମା ସେତେବେଳେ ଅଧ୍ୟକ୍ଷ, ହରେକୃଷ୍ଣ ମହତାବ, ରାଧାକାନ୍ତ ରଥ, ବିଶ୍ୱନାଥ ଦାସ ସବୁ ପ୍ରମୁଖ ବ୍ୟକ୍ତିମାନେ ସେଥିରେ ସଦସ୍ୟ। ତାଙ୍କର ବ୍ୟକ୍ତିଗତ ସ୍ତରରେ ଦେଖିଲେ ବହୁତ ବିବାଦ ଥିଲା, କିନ୍ତୁ ପୁରୀ ମନ୍ଦିର ପାଇଁ ସମସ୍ତେ ଏକାଠି ହେଇକରି ଏଭଳି ଏକ କମିଟି ଗଠନ ହେଇଥିଲା। କମିଟି ଉପସ୍ଥିତିରେ ହିଁ ଏ ଗଣତି କାମ ହେଇଥିଲା। ତା 12,838 ଭରି ସୁନା ସେଠି ଅଛି। ସେମାନେ ତାଙ୍କ ରିପୋର୍ଟରେ ତାକୁ ଉଲ୍ଲେଖ କରିଛନ୍ତି। 12,838 ଭରି, ଆଜିକାଲି ଯୋଉ ଗ୍ରାମ ହିସାବ, ସେ ଗ୍ରାମ ହିସାବ ସେତେବେଳେ ନଥିଲା, ଭରି ସୁନା। ସେଥିରେ ବିଭିନ୍ନ ରକମର ଅଛି, ହେଡ୍ ଅର୍ଣ୍ଣାମେଣ୍ଟସ୍ ଅଛି, ରିଷ୍ଟ ଅର୍ଣ୍ଣାମେଣ୍ଟସ୍, ଲେଗ୍ ଅର୍ଣ୍ଣାମେଣ୍ଟସ୍, ବିଭିନ୍ନ କିସମର ଅଛି। ମୋର ଯାହା ମନେ ପଡୁଛି, କେବଳ ତିନୋଟି ରତ୍ନ ଯାହାର ଚିହ୍ନଟ କରାଯାଇ ପାରିଲାନି, ଚିହ୍ନଟ କରାଯାଇ ପାରିଲାନି କି ଓଜନ କରାଯାଇ ପାରିଲାନି। ଯେଉଁମାନେ ଚିହ୍ନଟ ଓଜନ ପ୍ରକ୍ରିୟାରେ ଥିଲେ, ସେମାନେ ସବୁ ବିଶେଷଜ୍ଞମାନେ ଆସିଥିଲେ ତାମିଲନାଡୁ। ଓଡ଼ିଶା ରାଜ୍ୟପାଳ ତାମିଲନାଡୁ ରାଜ୍ୟପାଳଙ୍କୁ କହିଲେ, ସେ ସେଠିକାର ବ୍ୟକ୍ତିମାନଙ୍କୁ ପଠେଇଦେଲେ। ସେମାନେ ରହିଲେ, 3 ମାସ ରହିଛନ୍ତି, 3 ମାସ ଗଣିଛନ୍ତି। ତିନୋଟି ଜିନିଷ ଗଣା ହେଇପାରିଲାନି, ସେମିତି ରହିଲା। ତାପରେ ସେମାନେ ଛାଡ଼ିକି ଚାଲିଗଲେ, ରିପୋର୍ଟ ପ୍ରଦାନ ହେଇଗଲା ସରକାର। ଏହା ଏକ ସାର୍ବଜନୀନ ରିପୋର୍ଟ, ଏଥିରେ କିଛି ସିକ୍ରେଟ ବା କନଫିଡେନ୍ସିଆଲ ରିପୋର୍ଟ ନଥିଲା। ଯଦି 27 ବର୍ଷ ଧରି ଖୋଲା ହେଇନାହିଁ, ତାକୁ ତୁରନ୍ତ ଖୋଲାଯିବା ଆବଶ୍ୟକ। କେବଳ ଗୋଟିଏ ଜଗନ୍ନାଥ ଟେମ୍ପଲ ଆଇନରେ ଗୋଟିଏ ସେକ୍ସନ 5ରେ ଗୋଟେ ପ୍ରୋଭିଜନ ଅଛି, ରାଜ୍ୟ ସରକାର ଅନୁମତି ପ୍ରଦାନ କରିବେ। ଅନୁମତି ପ୍ରଦାନ କରିବା ମାନେ ଏକ ଲମ୍ବା ସମୟ ନେବେ, ଆମ ଇଚ୍ଛା ଅନୁସାରେ ଅନୁମତି ପ୍ରଦାନ ହେବ, ସେଭଳି ଆଇନର ବ୍ୟବସ୍ଥା ନାହିଁ। ଯେଉଁମାନେ ଆଇନକି ଏଭଳି ଭାବରେ ଇଣ୍ଟରପ୍ରିଟ କରୁଥିବେ, ସେମାନେ ଅପରାଧ କରୁଛନ୍ତି। ଅନୁମତି ତୁରନ୍ତ ଦେବା ଆବଶ୍ୟକ। ଅନୁମତିକି ବିଳମ୍ବ କରିବା ପାଇଁ ମଧ୍ୟ ଆଇନ ନାହିଁ। ପରିଚାଳନା କମିଟି ତାର ମତ ରଖିବ, ତାର ପ୍ରସ୍ତାବ ରଖିବ, କିମ୍ବା ରାଜ୍ୟ ସରକାର ନିଜ ଆଡ଼ୁ ଚାହିଁଲେ ବି କହିବେ ଯେ ରତ୍ନଭଣ୍ଡାର ଖୋଲାଯାଉ। ଆମେ ବର୍ତ୍ତମାନ ଜାଣିବା ଦରକାର ସେତିକି ଭରି ସୁନା ସେଠି ଅଛି କି ନାହିଁ। ସିଲଭର ଥିଲା 22,000 ଭରି, ସେ ଅଛି କି ନାହିଁ? ଯୋଉ ତିନୋଟି ଅତ୍ୟନ୍ତ ମୂଲ୍ୟବାନ ସମ୍ପଦ, ଏ ହୀରା କି କଣ ତାକୁ କେହି କିଛି ଜାଣିପାରିଲେନି ପ୍ରକୃତରେ, ସିଏ ସେଠି ଅଛି କି ନାହିଁ? ତ 82 ମସିହା 85 ମସିହାରେ ବ୍ୟବହାର ହେବା ପାଇଁ କିଛି ଜିନିଷ କଢ଼ାଗଲା। 82 ମସିହାରେ ମାନ୍ୟବର, ମୋର ଯାହା ମନେ ପଡୁଛି, ସେତେବେଳେ ଆମେ ବି ବିଧାନସଭାରେ ଥିଲୁ, ମାନ୍ୟବର ତତ୍କାଳୀନ ଆଇନ ମନ୍ତ୍ରୀ ଶ୍ରୀ ଗଙ୍ଗାଧର ମହାପାତ୍ର, ସେ ନିଜେ ବି ରହିଲେ ସେଠି, ସେ ନିଜେ ଯାଇଥିଲେ, ଅନ୍ୟ ସଭ୍ୟମାନେ ସମସ୍ତେ ଥିଲେ। 82 ମସିହାରେ ଏକ ଗଣତି ହେଲା, 85 ମସିହାରେ ଗଣତି ହେଲା। ସେତେବେଳେ ଯଦି ଗଣତି ହେଇପାରିଲା, ଏବେ ଗଣତି ହେବାର ଅସୁବିଧା କୋଉଠି? ଖୋଲିବାରେ ଅସୁବିଧା କୋଉଠି? ଗଣତି ହେବାରେ ଅସୁବିଧା କୋଉଠି? ସେ ଦୁଇଟି ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ନିଶ୍ଚିତ ଭାବରେ ରହିବ। ତାକୁ ଅଧିକ ଯେତିକି ବିଳମ୍ବ କରାଯିବ, ରାଜ୍ୟ ସରକାରଙ୍କର ସେତିକି ସନ୍ଦେହ ଘର। ରାଜ୍ୟ ସରକାରଙ୍କର ଯୋଉ ଅଫିସରମାନେ ଦାୟିତ୍ୱରେ ଅଛନ୍ତି, ସେମାନେ, ମୋର ଅନୁରୋଧ, ସେମାନେ ଏ ଚରମ ଅବହେଳାରୁ ତୁରନ୍ତ କ୍ଷାନ୍ତ ହୁଅନ୍ତୁ। ନିଜର ଯୋଉ ଅହଙ୍କାର ଯେ ଆମ ପାଖରେ ଚାବି ଅଛି, ତମ ପାଖରେ ଚାବି ନାହିଁ, ତମେ ରକ୍ଷକ, ମାର୍ଫତଦାର, ଜଗନ୍ନାଥଙ୍କ ସମ୍ପତ୍ତିର ତମେ ହେଲ ମାର୍ଫତଦାର। ଯୋଉ ଭାବରେ ଚାହିଁବ ତାକୁ ବ୍ୟବହାର କରିବ, ସେ ଅଧିକାର ଆଇନ ତମକୁ ଦେଇନି, ପ୍ରଭୁ ଜଗନ୍ନାଥ ବି ତମକୁ ସେ ଅଧିକାର ଦେଇନି। ତୁରନ୍ତ ତାକୁ ଖୋଲାଯିବା ଆବଶ୍ୟକ। ଇଏ ହେଲା ମୋଟାମୋଟି ପ୍ରସଙ୍ଗ ଜଗନ୍ନାଥ ରତ୍ନଭଣ୍ଡାର ସମ୍ପର୍କରେ।
ଆଜ୍ଞା, ବିଧାନସଭାରେ ସରକାର ଏଇ ଚଳିତ ବିଧାନସଭା କହିଲେ ଯେ ଯଦି କିଛି ପ୍ରସ୍ତାବ ଆସେ ତେବେ ଆମେ ଚିନ୍ତା କରିବୁ ଖୋଲିବା ପାଇଁ। ଗଜପତି ମହାରାଜ ମଧ୍ୟ କିଛି ଗଣମାଧ୍ୟମରେ କହିସାରିଛନ୍ତି ଯେ ଖୋଲିବାର ଆବଶ୍ୟକ ରହିଛି। ଏଏସ୍ଆଇ ମଧ୍ୟ ଚିଠି ଲେଖିସାରିଛି। ସରକାର କେଉଁ କଥା ଅପେକ୍ଷା କରିଛନ୍ତି?
ସରକାର କହିବେ, ସରକାରଙ୍କୁ ପଚାରିବା ଦରକାର।
ପ୍ରସ୍ତାବ ସାର୍ ବିଧିବଦ୍ଧ।
ପ୍ରସ୍ତାବ କିଏ ଦବ?
ବିଧିବଦ୍ଧ ଭାବରେ ପ୍ରସ୍ତାବ ଆସିବା କିଛି ଆବଶ୍ୟକ ନାହିଁ। ରାଜ୍ୟ ସରକାର ଯୋଉ ମୁହୂର୍ତ୍ତରେ ଚାହିଁବେ ସେ ମୁହୂର୍ତ୍ତରେ ଖୋଲିପାରିବେ।
ସେ ଅନୁମତି କାହାକୁ ଦେବେ? ପ୍ରସ୍ତାବ ଆସିଲେ ତ ଅନୁମତି ଦେବେ।
ପ୍ରସ୍ତାବ ଆସିବା କିଛି ଦରକାର ନାହିଁ। ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନଟା ସରକାର ନୁହେଁ, ସରକାର ତ ନିଜେ ହେଉଛି ମ୍ୟାନେଜମେଣ୍ଟ ନା। ସରକାର କାହାର ପ୍ରସ୍ତାବ ନ ଆସିଲେ ଅନୁମତି କହିବେ ରତ୍ନଭଣ୍ଡାର ଖୋଲାଯିବ। ଯେହେତୁ ସବୁଆଡ଼ୁ ଏ ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାର ଖୋଲାଯିବ। ବିଧିବଦ୍ଧ ପ୍ରସ୍ତାବର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ମ୍ୟାନେଜିଂ କମିଟି ପ୍ରସ୍ତାବ କରିପାରେ, ମନା ନାହିଁ ପ୍ରସ୍ତାବ କରିବା ପାଇଁ। କିନ୍ତୁ ପ୍ରସ୍ତାବକୁ ସରକାର ଅପେକ୍ଷା କରିକି ଖୋଲୁନାହାନ୍ତି, ଏଟା ଭୁଲ କଥା। ଏଭଳି କୌଣସି ଆଇନ ବ୍ୟବସ୍ଥା ନାହିଁ। ପ୍ରସ୍ତାବ ଆସିଲେ ଖୋଲାଯିବ ନାହିଁ। ଟେମ୍ପଲ ଆଡମିନିଷ୍ଟ୍ରେସନ ଯେତେବେଳେ ଚାହିଁବ ପ୍ରସ୍ତାବ ଗ୍ରହଣ କରିପାରିବ। ରାଜ୍ୟ ସରକାରଙ୍କ କିନ୍ତୁ ଅନୁମତି ଖୋଲିବା ପାଇଁ ଆବଶ୍ୟକ, ଯେଉଁଥିପାଇଁ ଗତଥର ସେମାନେ ଯାଇଥିଲେ। ରାଜ୍ୟ ସରକାର କେବଳ ଅନୁମତି ପ୍ରଦାନ କରିବେ, ତାଙ୍କର ଆଉ କିଛି କାମ ନାହିଁ। ଆଜିର ଗଜପତି ରାଜା ସେଦିନ ବି ଥିଲେ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଥିଲା। ସେ ମଧ୍ୟ ଏ ସମ୍ପର୍କରେ ଆଗୁଆ ପଦକ୍ଷେପ ଗ୍ରହଣ କରିବା ଉଚିତ। ସେ ବି ନେତୃତ୍ୱ ନେବା ଦରକାର ଯେ ରତ୍ନଭଣ୍ଡାର ଖୋଲାଯିବା ଉଚିତ। ଖାଲି କହିଦେଇକି ଘରେ ବସିଲେ ହବନି।
ସେ ମଧ୍ୟ ନିଜେ ଏଥିରେ ସହଭାଗୀ ହେଇକିରି ଏ କାମକୁ ଆଗେଇ ନେବା ଉଚିତ।
କିନ୍ତୁ କାହିଁ ସାର୍, ବର୍ତ୍ତମାନ ସରକାର କାହିଁ କହୁଛନ୍ତି ସରକାର, ଆପଣ କଣ କହୁଛନ୍ତି?
ମୁଁ ତ କିଛି ବୁଝିପାରୁନି, କେବଳ ମୁଷ୍ଟିମେୟ ଅଫିସରଙ୍କର ଅହଙ୍କାର ପାଇଁ ଆମେ ଯୋଉଦିନ ଚାହିଁବୁ ଖୋଲିବୁ। ମୁଁ ସେଇଥିପାଇଁ କହିଲି, ଜଗନ୍ନାଥଙ୍କ ସମ୍ପତ୍ତିଟା ତମର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହେଁ, ସେ ଜଗନ୍ନାଥଙ୍କ ସମ୍ପତ୍ତି। ବିଭିନ୍ନ ସମୟରେ ଓଡ଼ିଶା ରାଜାମାନେ ବିଭିନ୍ନ ଆଡ଼କୁ ଯାଇଛନ୍ତି, ସେମାନେ ରାଜ୍ୟ ଜୟ କରି ସବୁ ଆଣିଛନ୍ତି, ବହୁତ ମୂଲ୍ୟବାନ ସମ୍ପଦ ଆଣିଛନ୍ତି। କେହି ବି ଜାଣିନଥିଲେ କିଏ ଆଣିଛି, କିଏ ତାକୁ ରଖିଛି, ତାର ବି ଇତିହାସ ନାହିଁ। କେବଳ ଏକ ତାଲିକା ପ୍ରକାଶ ହେଇଛି କୋଉ କୋଉ ଅର୍ଣ୍ଣାମେଣ୍ଟସ୍ ଅଛି, ବହୁତ ମୂଲ୍ୟବାନ ସମ୍ପତ୍ତି ସେଥିରେ ଅଛି।
ରତ୍ନଭଣ୍ଡାର 27 ବର୍ଷ ହେଲା ଖୋଲା ହେଇନାହିଁ ମାନେ?
ଏବଂ ଇଏ ପ୍ରାୟ ହାରାହାରି ମୋର ଯାହା ହିସାବ, ଆମର ଯୋଉ ସୁନା ଦୋକାନ ହିସାବରେ ଯିବା, ପ୍ରାୟ ଖୁବ୍ 80 କୋଟି ଟଙ୍କାରୁ କମ୍ ହବନି, ପ୍ରାୟ ହାରାହାରି 100 କୋଟି ଟଙ୍କା ପାଖାପାଖି ହେବ। ଏଭଳି ସମ୍ପତ୍ତି କି କ'ଣ ରକ୍ଷଣାବେକ୍ଷଣ କରିବା, ତାକୁ ବଢ଼େଇବା ପାଇଁ ବିଧିବଦ୍ଧ ପ୍ରସ୍ତାବ ଦରକାର କୋଉଠି? ଇଏ ଏକ ଉଦ୍ଭଟ ଯୁକ୍ତି। ପ୍ରସ୍ତାବ ଆସିଲେ ଆମେ ବିଚାର କରିବୁ। ପ୍ରସ୍ତାବ କ'ଣ ଆସିବ? 100 କୋଟି ଟଙ୍କାର ସମ୍ପତ୍ତି ସୁରକ୍ଷା କରିବା କ'ଣ ଦାୟିତ୍ୱ ସରକାରଙ୍କର ନୁହେଁ? ବିଧାନସଭା ଯଦି କହିଥିବେ ସେମାନେ ଭୁଲ କହୁଛନ୍ତି।
ତ 27 ବର୍ଷ ହେଲା ଖୋଲା ହେଇନି ମାନେ ତ ରତ୍ନଭଣ୍ଡାର ନୂଆ କିଛି ଆଡ୍ ହେଇନଥିବ।
କ'ଣ
ରତ୍ନଭଣ୍ଡାର ଯେହେତୁ ଖୋଲା ହେଇନି, ଆଉ ତା ଭିତରୁ କିଛି ଇନପୁଟ ଆଉ ଯାଇନଥିବ।
ନାଇଁ, ତାପରେ ମଧ୍ୟ କିଛି ଅଳଙ୍କାର ଯୋଉ ଦାନ ହେଇ ଆସିଛି ତାକୁ ସବୁ ବ୍ୟାଙ୍କରେ ରଖୁଛି, ବିଭିନ୍ନ ବ୍ୟାଙ୍କରେ, ତାର ଚିଠା କିନ୍ତୁ ପ୍ରକାଶ କରିବେ। ରତ୍ନଭଣ୍ଡାର ଚିଠା ଅଛି, ମୋ ପାଖରେ ବି ଚିଠା ଅଛି, କିନ୍ତୁ ବ୍ୟାଙ୍କରେ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ବ୍ୟାଙ୍କର ଚିଠା କାହା ପାଖରେ ନାହିଁ, ସେଟା ଟେମ୍ପଲ ପାଖରେ ଅଛି। କୋଉ ବ୍ୟାଙ୍କରେ କେତେ ଟଙ୍କା ଯୋଉ ରଖନ୍ତି, ସେଠି ଅଛି। ଟ୍ରେଜେରୀରେ କାଳେ କୋଉଠି ରଖିଥିବେ, ସେ କଥା କେହି କହୁନାହାନ୍ତି।
ସେ ଚିତ୍ର ବି ଆସିବା ଦରକାର।
ହଁ, ସେଇ ଚିତ୍ର ବି ଆସିବା ଦରକାର।
ସେ ଚିତ୍ର ବି ଲୋକେ
ସବୁ ଚିତ୍ରଟା ନ ଆସିଲେ ଲୋକଙ୍କ ମନରେ, ଭକ୍ତଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ସ୍ୱାଭାବିକ ସନ୍ଦେହ ସୃଷ୍ଟି ହେବ।
କ୍ୟାମେରା ବନ୍ଦ କଲେ ଆମେ କଥା ହବା।